ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା education as a factor of social stratification। କିପରି ଶିକ୍ଷା ଗୋଟେ କାରକ ସମାଜର ବିଭାଗୀକରଣରେ କଣ୍ଟ୍ରିବ୍ୟୁଟ୍ କରିଥାଏ, ତାର କିଛି ଭୂମିକା ଥାଏ, ତାହାକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ଏବଂ ସୋସିଆଲ ଷ୍ଟ୍ରାଟିଫିକେସନ୍ କ'ଣ, ଯେଉଁ ସମାଜର ବିଭାଗୀକରଣ ଅଟେ, ତାହାକୁ କ'ଣ କୁହାଯାଏ ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ, ତାହା ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ଏବଂ ଗୋଟେ କଥା ମୁଁ କହି ରଖିବି, ଆମର ଯେ ଯେତେ ବି ଭିଡ଼ିଓଜ ଅଛି, ଏସବୁ ଭିଡ଼ିଓ ଆମର ଯେଉଁ +2, +3 ଏବଂ ଅନ୍ୟାନ୍ୟ ଏକ୍ଜାମ୍, ଏଜୁକେସନ୍ ରିଲେଟେଡ୍ ସବୁ ଏକ୍ଜାମ୍ସ ପାଇଁ, ଯେଉଁଟାକି education related, teachings exam related, ସବୁ ତାଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, education as a factor of social stratification। ଦେଖନ୍ତୁ, ଏଇ ଯେଉଁ ସୋସିଆଲ ଷ୍ଟ୍ରାଟିଫିକେସନ୍, ଏହାର ମାନେ କ'ଣ? ସୋସିଆଲ ମାନେ ଯେଉଁଟା ସମାଜର ସହିତ ଜଡ଼ିତ ଅଟେ, ରାଇଟ୍? ସମାଜର ସହିତ ଜଡ଼ିତ ଅଟେ। ଏବଂ ଷ୍ଟ୍ରାଟିଫିକେସନ୍ ମାନେ ହେଉଛି ବିଭାଜନ କରିବା, ଗ୍ରୁପ୍ କରିବା, ଗ୍ରୁପିଂ କରିବା, ରାଇଟ୍? ଗ୍ରୁପିଂ, ବିଭାଜନ କରିବା। ତ ଏଇ ଯେଉଁ ବ୍ୟକ୍ତିମାନଙ୍କୁ, ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ସମାଜରେ ଅନେକ ସାମାଜିକ ପ୍ରାଣୀ ଅଛନ୍ତି, ଏହି ବ୍ୟକ୍ତିମାନଙ୍କୁ ବିଭିନ୍ନ ଆଧାରରେ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଡିଭିଜନ କରିବା, ତାଙ୍କୁ ବିଭାଜନ କରିବା, କାହାକୁ ସୁପେରିୟର ଏବଂ କାହାକୁ ଇନଫେରିୟର, କାହାକୁ ହାଇ, କାହାକୁ ରିଚ୍, ଏହି ହିସାବରେ ଯେଉଁ ସମାଜରେ ଡିଭିଜନ କରାଯାଏ, ତାହାକୁ ହିଁ ଆମେ କହିଥାଉ ନା ସୋସିଆଲ ଷ୍ଟ୍ରାଟିଫିକେସନ, ରାଇଟ୍? ତ ଆମେ କହିପାରିବା ଯେ ସୋସିଆଲ ଷ୍ଟ୍ରାଟିଫିକେସନ କ'ଣ ନା ଆମର ସମ୍ପତ୍ତିର ଆଧାରରେ କିମ୍ବା କ୍ଷମତାର ଆଧାରରେ କିମ୍ବା ପ୍ରେଷ୍ଟିଜର ଆଧାରରେ ଯେଉଁ ସମାଜର ବିଭିନ୍ନ ବ୍ୟକ୍ତିଙ୍କୁ, ଗୋଷ୍ଠୀଙ୍କୁ ଯେଉଁ ବିଭାଜନ କରିଛନ୍ତି ବା ବିଭାଜନ କରାଯାଏ, ତାହାକୁ ହିଁ ସୋସିଆଲ ଷ୍ଟ୍ରାଟିଫିକେସନ କୁହାଯାଏ। ଏବଂ ଏଇ ଯେଉଁ ସାମାଜିକ ବିଭାଗୀକରଣରେ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଦେନ୍ ଆମେ ଯଦି ବୁଝିବା, ପ୍ରଥମେ ତାର ଅର୍ଥ ବୁଝି ନେବା। ଦେଖନ୍ତୁ, ସୋସିଆଲ ଷ୍ଟ୍ରାଟିଫିକେସନ କହୁଛି ଏହା ଗୋଟେ କ'ଣ ନା system that unequally distribute resources, right, privileges and social power among members of society. ଦେଖନ୍ତୁ, ଏଇ ଯେଉଁ ଆମର ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, ଏଥିରେ ବେସିକାଲି କ'ଣ ହୁଏ ନା ଏଥିରେ ସମାଜର ବିଭିନ୍ନ ବ୍ୟକ୍ତିଙ୍କୁ ସମାଜ, ଏହା ଗୋଟେ ଏପରି ଏକ ସିଷ୍ଟମ ଯେଉଁଥିରେ କି ଅନଇକ୍ୱାଲି ମାନେ ଅସମାନ ୱେରେ ବା ଅସମାନତାରେ ଆମେ କ'ଣ କରୁ, ବିଭିନ୍ନ ରିସୋର୍ସକୁ ବା ସମ୍ବଳକୁ, ଅଧିକାରକୁ, ରାଇଟକୁ ଆମେ କ'ଣ କରୁ ନା ଡିଭିଜନ କରୁ। ବିଭିନ୍ନ ପ୍ରିଭିଲେଜେସକୁ, ସୁବିଧାକୁ, ଯେଉଁ ସାମାଜିକ ପାୱାର, ଯେଉଁ କ୍ଷମତା ଅଛି, ତାକୁ ସମାଜର ବିଭିନ୍ନ ବ୍ୟକ୍ତିମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏବଂ କିପରି ବଣ୍ଟନ କରାଯାଏ ନା ଅର୍ଡରଲି, ସିଷ୍ଟମାଟିକଲି। ଆମେ କହିପାରିବା ଯେ ହାୟର ବ୍ୟକ୍ତିଙ୍କୁ ଅଧିକା ରିସୋର୍ସ ମିଳିବ, ତା ତଳେ ଥିବା ବ୍ୟକ୍ତି, ଦେନ୍ ତା ତଳେ ଥିବା ବ୍ୟକ୍ତି। ତ ଆମେ କହିବା ଏହା ପିପଲ ମାନଙ୍କର ଲେୟରିଂ କରିବା, ପିପଲ ମାନଙ୍କର ଲେୟରିଂ କରିବା on the basis of power, prestige and property। କାହାକୁ? ସମ୍ପତ୍ତିର ଆଧାରରେ, କ୍ଷମତା, ପାୱାରର ଆଧାରରେ, ତା ସହିତ ଆମେ କହିପାରିବା ସମ୍ମାନର ଆଧାରରେ, ସମ୍ମାନ, ମର୍ଯ୍ୟାଦା, ଯେଉଁ ପ୍ରେଷ୍ଟିଜ ଅନୁସାରେ ଆମେ ବିଭିନ୍ନ ବ୍ୟକ୍ତିଙ୍କୁ ବା ଗୋଷ୍ଠୀଙ୍କୁ ସମାଜରେ high, low, upper, lower, superior, inferior, ଏଇ ହିସାବରେ ଆମେ ତାଙ୍କୁ ଗ୍ରୁପିଂ କରିଥାଉ, ରାଇଟ୍? ଏହାକୁ ହିଁ ଆମେ କୁହାଯାଏ ନା ସୋସିଆଲ ଷ୍ଟ୍ରାଟିଫିକେସନ। ଦେଖନ୍ତୁ, ଯେଉଁମାନେ ସମାଜର ଉଚ୍ଚ ପଦରେ ଅଛନ୍ତି, ଉଚ୍ଚ ପଦବୀ ଅଛି, ଯାହାର ସମାଜରେ ଗୋଟିଏ ସମ୍ମାନ ଅଛି, ସେମାନଙ୍କର ଅଧିକାର ମଧ୍ୟ ଅଧିକା ଥାଏ। ସମ୍ପତ୍ତିରେ ବା ଆମେ କହିପାରିବା ଯେଉଁ ରିସୋର୍ସେସରେ ତାଙ୍କର ଅଧିକା, ଆମେ ଦେଖିବା ଯେ ତାଙ୍କୁ ଅଧିକା ବେନିଫିଟ ମିଳିଥାଏ। ତା ସହିତ ତାଙ୍କୁ ଯେଉଁ ସୁବିଧା, ପ୍ରିଭିଲେଜେସ୍ ଗୁଡ଼ାକ ମିଳିଥାଏ, ଅନ୍ୟମାନଙ୍କ ତୁଳନାରେ, ଯେଉଁମାନେ କି ଲୋଅର ସ୍ତରରେ ଅଛନ୍ତି, ତାଙ୍କ ତୁଳନାରେ ସେଇ ବ୍ୟକ୍ତିମାନଙ୍କୁ ଅଧିକା ସୁବିଧା ସୁଯୋଗ ପ୍ରଦାନ କରାଯାଏ ଏବଂ ସମାଜରେ ମଧ୍ୟ ତାଙ୍କର ଅନେକ କ୍ଷମତା ରହିଥାଏ, ରାଇଟ୍? ଦେଖନ୍ତୁ, ଗୋଟେ ପିଲା ଅଛି, ଗୋଟେ ବ୍ୟକ୍ତି ଅଛି, ଆମେ କହିପାରିବା ସେ ଜଣେ IAS officer, right? ଆଉ ଜଣେ ବ୍ୟକ୍ତି ଅଛି, ସେ ଗୋଟେ ନର୍ମାଲ ଛୋଟ ଫାର୍ମର। ଏହାର ଯଦି କୌଣସି ପୁତ୍ର ହୁଏ ଏବଂ ଏହାର ଯଦି କୌଣସି ପୁତ୍ର ହୁଏ, ତାହେଲେ ସବୁଠାରୁ ସୁବିଧା ସୁଯୋଗ କାହାକୁ ମିଳିବ? ଯୋଉ କି IAS ର ପୁଅ ଯିଏ ଥିବେ, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିବ। କିନ୍ତୁ ଯୋଉଠାରେ ଗୋଟେ ଫାର୍ମର, ସେ ଯୋଉ ସୁବିଧା ମାନେ ଇଏ ଯୋଉ ସୁବିଧା ଲାଭ କରିବ, ଏହାକୁ ସେଟା ମିଳିପାରିବ ନାହିଁ, ରାଇଟ୍? କାହିଁକି ନା ଏମାନେ ପ୍ରିଭିଲେଜ, ଏମାନେ ଅପର ଗ୍ରୁପ, ଏମିତି ସୋସାଇଟିରେ ଏମାନଙ୍କୁ କୁହାଯାଏ, ଯାହାକୁ ଆମେ ସୋସିଆଲ ଷ୍ଟ୍ରାଟିଫିକେସନ କହିଥାଉ। ଏବଂ ଏ ବ୍ୟକ୍ତିକୁ ସମାଜରେ ଗୋଟେ ଉଚ୍ଚ ପଦବୀ ମିଳିଥାଏ, ଉଚ୍ଚ ସମ୍ମାନ ମିଳିଥାଏ, ଉଚ୍ଚ ସୁବିଧା ସୁଯୋଗ ମିଳିଥାଏ ସବୁ କ୍ଷେତ୍ରରେ।
ଆଉ ଯଦି ଏଠାରେ କହିବା, ତାଙ୍କୁ ସମାଜରେ ସମ୍ମାନ ବି ମିଳିନଥାଏ, ଅନ୍ୟାନ୍ୟ ଶୋଷଣ ଦେଖିବାକୁ ମିଳିଥାଏ, ସୁବିଧା ସୁଯୋଗ ମଧ୍ୟ ମିଳିନଥାଏ। ତ ଆମେ କହିପାରିବା ଏଇ ଯେଉଁ ଡିଭିଜନ କ୍ରିଏଟ୍ ହେଇଛି ନା, ଛୋଟ ବଡ଼, high class, low class, rich, poor, ଏ ଯେଉଁ ଧନୀ ଗରିବ ଯେଉଁ ପାର୍ଥକ୍ୟ ସମାଜରେ ଯେଉଁ ବିଭାଜନ ହେଇଛି, ଏହାକୁ ହିଁ ଆମେ କୁହାଯାଏ ନା ସୋସିଆଲ ଷ୍ଟ୍ରାଟିଫିକେସନ। ଆଉ ଏହା ମୁଖ୍ୟତଃ ତିନୋଟି ଶବ୍ଦ ମଧ୍ୟରେ ସୀମିତ ଥାଏ, ସୀମିତ ରହିଛି, ଯେମିତିକି ପ୍ରେଷ୍ଟିଜ ସମ୍ମାନ, ପାୱାର କ୍ଷମତା, ପ୍ରପର୍ଟି ସମ୍ପତ୍ତି। ଯେଉଁ ଜଣେ ରିଚ୍ ଅଛି, ଜଣେ ପୁଅର ଅଛି, ସବୁଠାରୁ କାହାକୁ ସୁବିଧା ସୁଯୋଗ ମିଳିବ? ଯୋଉକି ରିଚ୍ ଅଛନ୍ତି। ଏବଂ ପୁଅର, ଯେଉଁମାନେ ଗରିବ ଅଛନ୍ତି, ତାଙ୍କୁ ସେ ସୁବିଧା ସୁଯୋଗ ମିଳିପାରିବ ନାହିଁ ଯୋଉଟାକି ରିଚ୍ ବ୍ୟକ୍ତିଙ୍କୁ ମିଳିପାରେ। ଦେନ୍ ପାୱାର, କ୍ଷମତା ଆଧାରରେ ଜଣେ ପଲିଟିସିଆନ, ତା ପାଖରେ ଅଧିକା କ୍ଷମତା ଥାଏ ଦେନ୍ ଜଣେ ୱାଚମ୍ୟାନ, ରାଇଟ୍? ତ ଆମେ କହିପାରିବା ଯେ ପଲିଟିକାଲ ଫିଗର, ଯେ ରାଜନୀତିରେ କୌଣସି MP, MLA, minister ଅଛନ୍ତି, ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବ, ତାଙ୍କୁ ଯେଉଁ ସମ୍ମାନ ମିଳିବ, ତାଙ୍କୁ ଯେଉଁ ସମାଜରେ ଯେଉଁ ରିକଗ୍ନିସନ ମିଳିବ, ଏ ବ୍ୟକ୍ତି ୱାଚମ୍ୟାନକୁ ତାହା ମିଳିପାରିବ ନାହିଁ। ଦେନ୍ ଏ ଯେଉଁ ଆମର, ତ ଆମେ ବୁଝିଲେ ନା ସୋସିଆଲ ଷ୍ଟ୍ରାଟିଫିକେସନ ଯେଉଁ ସମ୍ପତ୍ତି ଆଧାରରେ, ସୁବିଧା ଆଧାରରେ, ଅଧିକାରର ଆଧାରରେ, କ୍ଷମତାର ଆଧାରରେ ସମାଜର ବିଭିନ୍ନ ଗୋଷ୍ଠୀକୁ, ବ୍ୟକ୍ତିକୁ ଯେଉଁ ବିଭାଜନ କରାଯାଇଛି, ଯାହା ଅନଇକ୍ୱାଲି, ଅସମାନ ଭାବରେ ଯେଉଁ ବିଭାଜନ କରାଯାଇଛି କି କିଏ ରିଚ୍, କିଏ ପୁଅର, କିଏ ହାଇ ରାଙ୍କ, କିଏ ଲୋ ରାଙ୍କ, ଏଭଳି ଯେଉଁ ସମାଜରେ ବଣ୍ଟନ କରାଯାଇଛି, ତାହାକୁ ହିଁ ଆମେ ସୋସିଆଲ ଷ୍ଟ୍ରାଟିଫିକେସନ କହିବା। ଏବଂ ଏଇ ଯେଉଁ ଶବ୍ଦ ସୋସିଆଲ ଷ୍ଟ୍ରାଟିଫିକେସନ, ଏହାକୁ ଫର୍ଷ୍ଟ ଟାଇମ୍ କିଏ ୟୁଜ୍ କରିଥିଲେ ନା ମ୍ୟାକ୍ସ ୱେବର। କିଏ ୟୁଜ୍ କରିଥିଲେ? ମ୍ୟାକ୍ସ ୱେବର, ଯିଏକି ଏଜୁକେସନାଲ ସୋସିଓଲୋଜି ବା ଆମେ କହିପାରିବା ସୋସିଓଲୋଜିର କି ଫାଉଣ୍ଡର, ରାଇଟ୍? ମାନେ ଅଗଷ୍ଟ କମ୍ଟେଙ୍କ ସହିତ ମ୍ୟାକ୍ସ ୱେବର ମଧ୍ୟ ସୋସିଓଲୋଜିରେ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି। ଏବଂ ଏଇ ଯେଉଁ ଶବ୍ଦ ଯେଉଁ ଷ୍ଟ୍ରାଟିଫିକେସନ, ଏହା ଜିଓଲୋଜିକାଲ ୱାର୍ଡରୁ ଆସିଛି ଷ୍ଟ୍ରାଟା। ଷ୍ଟ୍ରାଟା ମାନେ ଲେୟର, ବିଭିନ୍ନ ସ୍ତର, ଲେୟରିଂ, ରାଇଟ୍? ଯେମିତିକି ଗୋଟେ ଷ୍ଟୋନର, ପଥରର ଯେମିତିକି ଲେୟରିଂ ଥାଏ, ରାଇଟ୍? ସେହିପରି ସମାଜର ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ପତ୍ତିର ଆଧାରରେ, ସମ୍ମାନର ଆଧାରରେ ଏବଂ କ୍ଷମତାର ଆଧାରରେ ଯେଉଁ ଲେୟରିଂ କରାଯାଏ, ଯେଉଁ ବିଭିନ୍ନ ସ୍ତରରେ ତାଙ୍କୁ ସଜାଡ଼ାଯାଏ, ଯେମିତିକି ଯେଉଁମାନେ ଉପରେ ଥିବେ ସେମାନେ ରିଚ୍, ସେମାନଙ୍କୁ ଅଧିକା ସୁବିଧା ସୁଯୋଗ ମିଳିବ। ଯେଉଁମାନେ ତଳେ ବଟମରେ ଥିବେ, ତାଙ୍କୁ ସେ ଲେୟରର ତଳେ ଥିବେ, ତାଙ୍କୁ ସେ ସବୁ ସୁବିଧା ସୁଯୋଗ ମିଳିପାରିବ ନାହିଁ ଯେଉଁଟାକି ଅପର ପିପଲକୁ ମିଳିପାରିବ। ତେଣୁ ଏହା ଗୋଟେ କ'ଣ ନା ରକ୍ ଲେୟର୍ସ ଟାଇପ୍ର ଆମେ କହିପାରିବା। ଦେନ୍ ଆମେ ଏଇ ଯେଉଁ ସୋସିଆଲ ଇନିକ୍ୱାଲିଟି କହୁଛେ, ଯେଉଁ ସମାଜରେ ଯେଉଁ ଅସମାନତା କହୁଛେ, କ'ଣ ନା ଏଇ ଯେଉଁ ସାମାଜିକ ଅସମାନତା, ଏହା ସମାଜ ଦ୍ୱାରା ହିଁ ସୃଷ୍ଟି କରାଯାଇଛି, ରାଇଟ୍? ଏବଂ ଷ୍ଟ୍ରାଟିଫିକେସନ କ'ଣ ନା ଏକ ପ୍ରକାରର କ'ଣ ଏଇ ଯେଉଁ ସମାଜ ଦ୍ୱାରା ସୃଷ୍ଟି କରାଯାଇଥିବା ଅସମାନତା, a particular structured form of that inequality. ଏବଂ ଏହାର ଗୋଟେ ନିର୍ଦ୍ଦିଷ୍ଟ ଆମେ କହିପାରିବା ଯେଉଁ ରୂପ ହେଉଛି ଷ୍ଟ୍ରାଟିଫିକେସନ। ଯେଉଁ ସମାଜ ଦ୍ୱାରା ସୃଷ୍ଟି କରାଯାଇଥିବା ଯେଉଁ ଅସମାନତା, ଜାତି, ଧର୍ମ, ବର୍ଣ୍ଣ, ସମ୍ପତ୍ତି ଆଧାରରେ ଯେଉଁ ସମାଜ ଅନେକ ସମୟରେ ବିଭିନ୍ନ ଲୋକଙ୍କୁ ବାଣ୍ଟି ଦେଇଥାଏ ଗୋଟେ ସ୍ତରରେ ବା ହିୟରାର୍କିକାଲି ସୁପେରିୟର ଇନଫେରିୟର ହିସାବରେ, ସେଟା ହେଉଛି ଗୋଟେ ସାମାଜିକ ଇନିକ୍ୱାଲିଟିର ଉଦାହରଣ। ଦେନ୍ ଆମେ ଦେଖିବା ଡେଫିନେସନ୍ସ। ଅଗବର୍ନ ଆଣ୍ଡ ନିମକୋପ, ସେ କହିଥିଲେ ଷ୍ଟ୍ରାଟିଫିକେସନ, ସୋସିଆଲ ଷ୍ଟ୍ରାଟିଫିକେସନର ମାନେ କ'ଣ ନା ranking individuals and groups in a more or less enduring hierarchy of status. ଆମର ଯୋଉ ଷ୍ଟେଟସର ଆଧାରରେ, right, high status, low status ଯୋଉ କହୁଛେ, ଷ୍ଟେଟସ୍, ସମାଜରେ ଆପଣଙ୍କର ସ୍ଥିତି କେମିତି ଅଛି, ସମ୍ମାନ କିପରି ଅଛି, ତାରି ଆଧାରରେ ଆମକୁ ହିୟରାର୍କିରେ ଯୋଉ ବ୍ୟକ୍ତିମାନଙ୍କୁ ଗ୍ରୁପ କରାଯାଏ ବା ରାଙ୍କ କରାଯାଏ, ତାହାକୁ ହିଁ ସୋସିଆଲ ଷ୍ଟ୍ରାଟିଫିକେସନ କୁହାଯାଏ। ଯେମିତିକି ଯଦି ସମ୍ପତ୍ତି ଆଧାରରେ ଦେଖିବା, ସମ୍ପତ୍ତି ଆଧାରରେ ଯଦି ଦେଖିବା, ତାହେଲେ ଯେଉଁମାନେ ରିଚ୍ ଥିବେ ସେମାନେ ଟପ୍, ଯେମିତିକି ମୁକେଶ ଅମ୍ବାନୀ। ତାପରେ ଯୋଉ ମିଡିଲ କ୍ଲାସ୍ ସେ ଥିବେ, ତାପରେ ପୁଅର କ୍ଲାସ୍। ସବୁଠାରୁ ଟପ୍ରେ କିଏ ଅଛନ୍ତି? ସବୁଠାରୁ ଆମର ଟପ୍ରେ ଅଛନ୍ତି ମୁକେଶ ଅମ୍ବାନୀ, ଯୋଉକି rich man, right? Rich man, ଏଠାରେ ରିଚ୍ ମ୍ୟାନ୍ ଥିବେ, ଦେନ୍ ଏଠାରେ ମିଡିଲ କ୍ଲାସ୍ ଥିବେ, ଏଠାରେ ପୁଅର ଥିବେ, ରାଇଟ୍? ଗରିବ। ଯେଉଁମାନେ ରିଚ୍ ଥିବେ ସେମାନେ ଟପ୍, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିଥାଏ। ଏହା ରାଙ୍କ, ତାଙ୍କୁ ରାଙ୍କ, ହାଇ ରାଙ୍କ ଏବଂ ଏହାକୁ ଲୋ ରାଙ୍କ। ଯେଉଁମାନେ ନିମ୍ନରେ, କୌଣସି ରାଙ୍କର ନିମ୍ନରେ ଥାଆନ୍ତି, ତାଙ୍କୁ ଲୋ ରାଙ୍କ ପିପଲ ବୋଲି କୁହାଯାଏ ଏବଂ ତାଙ୍କୁ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଥାଏ। ଏବଂ ଏଇ ଯେଉଁ ରାଙ୍କିଙ୍ଗ ଘଟିଥାଏ, ଏଇ ଯେଉଁ ସମାଜରେ ଯେଉଁ ରାଙ୍କିଙ୍ଗ କରାଯାଉଛି, ଏହା କୋଉ ଆଧାରରେ ନା ସମ୍ପତ୍ତି ଆଧାରରେ ବା କ୍ଷମତା ଆଧାରରେ। ଆମେ କହିପାରିବା କ୍ଷମତା ନା କିଏ ଅଧିକା ପାୱାରଫୁଲ, ନା ମିନିଷ୍ଟର, ନା ସେକ୍ରେଟାରୀ, ନା ୱାର୍କର, କିଏ ଅଧିକା କ୍ଷମତାଶାଳୀ, ତାହାକୁ ବିଭିନ୍ନ ଆମେ କହିପାରିବା ସମ୍ପତ୍ତି ଆଧାରରେ, କ୍ଷମତା ଆଧାରରେ ରାଙ୍କିଙ୍ଗ କରାଯାଇଥାଏ, ଯାହାକୁ ସୋସିଆଲ ଷ୍ଟ୍ରାଟିଫିକେସନ କୁହାଯାଏ ବୋଲି କିଏ କହୁଛନ୍ତି? ଓକବର୍ନ ଆଣ୍ଡ ନିମକୋଭ। ଦେନ୍ ମେଲଭିନ୍ ଏମ୍ ଟ୍ୟୁମିନ୍, ଇଏ କ'ଣ କହୁଛନ୍ତି ନା ମେଲଭିନ୍ ଏମ୍ ଟ୍ୟୁମିନ୍ କହୁଛନ୍ତି ଆରେଞ୍ଜମେଣ୍ଟ, ସୋସିଆଲ ଷ୍ଟ୍ରାଟିଫିକେସନ କ'ଣ ନା arrangement of any social group into hierarchy of positions unequal in power, property, social evaluation and psychic gratification. ସେ କ'ଣ କହୁଛନ୍ତି ନା ଏଇ ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, ଏହା କ'ଣ ନା ଗୋଟେ ଆରେଞ୍ଜମେଣ୍ଟ, ଗୋଟେ ସମାଜରେ କରାଯାଇଥିବା ଯୋଉ ବିଭିନ୍ନ ସାମାଜିକ ଗ୍ରୁପକୁ, ଲୋକମାନଙ୍କୁ ବିଭିନ୍ନ ହିୟରାର୍କିକ ପୋଜିସନରେ ତାଙ୍କୁ ଆରେଞ୍ଜ କରିବା। ହିୟରାର୍କି ମାନେ ସ୍ତର ସ୍ତର, ରାଇଟ୍? ହାଇ ଏହାକୁ ଆମେ କହିପାରିବା ଟପ୍, ଏହାକୁ କହିବା ଆମେ ବଟମ୍। ନିମ୍ନରେ ଥିବା ବ୍ୟକ୍ତି ଏବଂ ଉପରେ ଥିବା ବ୍ୟକ୍ତି, ଏମାନଙ୍କ ମଧ୍ୟରେ ଅନେକ ଲେୟରିଂ ଥାଏ, ବିଭିନ୍ନ ସ୍ତର ନା ନିଜର ସମ୍ପତ୍ତି ଆଧାରରେ, ନିଜର କ୍ଷମତା ଆଧାରରେ, ରାଇଟ୍, ପ୍ରପର୍ଟି ଆଧାରରେ, ସମାଜରେ କିପରି ଆମର ସମ୍ମାନ ଅଛି ସେହି ଆଧାରରେ ଯେଉଁ ଲୋକମାନଙ୍କୁ ଛୋଟରୁ ବଡ଼, କମ୍ ସମ୍ମାନରୁ ଅଧିକା ସମ୍ମାନ, ହାଇ ଷ୍ଟେଟସରୁ ଲୋ ଷ୍ଟେଟସ୍ ଯେଉଁ ଗ୍ରୁପିଂ କରାଯାଏ, ତାହାକୁ ହିଁ ଆମେ କହିବା ସୋସିଆଲ ଷ୍ଟ୍ରାଟିଫିକେସନ। ଏହା କିଏ କହୁଛନ୍ତି? ମେଲଭିନ୍ ଏମ୍ ଟ୍ୟୁମେନ୍। ଦେନ୍ ଆମର ଗିଲବର୍ଟ, ସେ କହୁଛନ୍ତି ନା division of society into permanent group linked by relationship of superiority and subordination. ଏହା କ'ଣ ନା ପରମାନେଣ୍ଟ ଗ୍ରୁପ କରିଦେବା, ଲୋକମାନଙ୍କୁ ପରମାନେଣ୍ଟଲି କ'ଣ କରିବା, ଗ୍ରୁପିଂ କରିଦେବା। ରିଲେସନସିପ କୋଉ ଆଧାରରେ ନା ସୁପେରିୟର ଆଉ ଇନଫେରିୟର ଅର୍ ସବଅର୍ଡିନେଟ ଆଧାରରେ। କିଏ ବଡ଼ ଉପରେ ଅଛି ବା ସୁପେରିୟର ଆଉ ଜଣେ ଇନଫେରିୟର ବା ସବଅର୍ଡିନେଟ, ମାନେ ଅଧସ୍ତନ କର୍ମଚାରୀ ହେଇଥାଏ କିମ୍ବା ବ୍ୟକ୍ତି ହେଇଥାଏ। ସେଇ ଅନୁସାରେ ଯୋଉ ଆମର କୋଉ ବ୍ୟକ୍ତିକୁ ଆମେ କ'ଣ କରୁନା, ଅନେକ ଯୋଉ ସମାଜରେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପରମାନେଣ୍ଟଲି ଗୋଟେ ଗ୍ରୁପ ତିଆରି କରିବା, ମାନେ ଗ୍ରୁପରେ କ୍ୟାଟେଗୋରାଇଜ କରିକି କାହାକୁ ସୁପେରିୟର, କାହାକୁ ଇନଫେରିୟର, କୋଉ ବ୍ୟକ୍ତିଙ୍କୁ ମାନେ ହାଇ ରାଙ୍କ, କୋଉ ବ୍ୟକ୍ତିଙ୍କୁ ଲୋ ରାଙ୍କ ପିପଲ, ଏଇ ହିସାବରେ ଯୋଉ ସଜଡ଼ା ଯାଏ, ଲୋକମାନଙ୍କର ଯୋଉ ବିଭାଜନ ହୁଏ, ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ସୋସିଆଲାଇଜେସନ ବୋଲିକି, ସରି, ସୋସିଆଲ ଷ୍ଟ୍ରାଟିଫିକେସନ। ଏହା କିଏ କହୁଛନ୍ତି ନା ଗିଲବର୍ଟ କହୁଛନ୍ତି, ରାଇଟ୍? ଦେନ୍ ତାଙ୍କର ଯଦି କ୍ୟାରେକ୍ଟରିଷ୍ଟିକ ଦେଖିବା ସୋସିଆଲ ଷ୍ଟ୍ରାଟିଫିକେସନ, ଫର୍ଷ୍ଟ କ'ଣ କ୍ୟାରେକ୍ଟରିଷ୍ଟିକ ଅଛି ନା universal, then social not biological, then ancient, then consequential, then bifolded. ପ୍ରଥମେ ଦେଖିବା କ୍ୟାରେକ୍ଟରିଷ୍ଟିକ କ'ଣ ନା ସୋସିଆଲ ଷ୍ଟ୍ରାଟିଫିକେସନର ୟୁନିଭର୍ସାଲ। ଦେଖନ୍ତୁ, ଆମର ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, ଏହା ସାର୍ବଜନୀନ। କ'ଣ ଏହା? ସାର୍ବଜନୀନ। ଆମେ ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସୋସିଆଲ ଷ୍ଟ୍ରାଟିଫିକେସନ ବା ଲୋକମାନଙ୍କର ବିଭାଜନ ଦେଖିବାକୁ ମିଳିଥାଏ। ଧନୀ ଗରିବ, ରାଇଟ୍, ଆଉ ଉଚ୍ଚ ନୀଚ। ଆମର ଯଦି ମାନେ ଭାରତ ସମାଜରେ ବି ଯଦି ଦେଖିବା, ବର୍ଣ୍ଣ ଆଧାରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯୋଉଥିରେ କି ବ୍ରାହ୍ମଣମାନଙ୍କୁ ଉଚ୍ଚ ମର୍ଯ୍ୟାଦା ମିଳିଥାଏ, ଯୋଉ ସମ୍ମାନ ମିଳିଥାଏ, ରାଇଟ୍? ଯେଉଁମାନେ କ୍ଷତ୍ରିୟ, ତାଙ୍କୁ ମଧ୍ୟ ତାଙ୍କ ତୁଳନାରେ, ବ୍ରାହ୍ମଣମାନଙ୍କ ତୁଳନାରେ କମ୍ ମିଳିଥାଏ, କିନ୍ତୁ ତାଙ୍କୁ ବି ସେଇ ସମ୍ମାନ ମର୍ଯ୍ୟାଦା। ତାପରେ ବୈଶ୍ୟ, ତାପରେ ଶୂଦ୍ର, ଯାହାକୁ ସମାଜର ସମସ୍ତଙ୍କ ଠାରୁ ନିମ୍ନ ବର୍ଗର ଲୋକ ହିସାବରେ ଗଣନା କରାଯାଏ। ତତ୍ ସହିତ ଆହୁରି ମଧ୍ୟ ରିଚ୍, ପୁଅର, এই ହିସାବରେ ସମାଜର ବିଭିନ୍ନ ଲୋକଙ୍କୁ ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ହେଇଥାଏ, ଯୋଉଟାକି ସମାଜ ସୃଷ୍ଟି କରିଥାଏ। ତ ଆମେ କହିପାରିବା ଯେ ଏହା ୟୁନିଭର୍ସାଲ, ସବୁ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଏବଂ ଆମର ବିଭିନ୍ନ ଦେଶରେ ଅର୍ଥର ଆଧାରରେ, ସମ୍ମାନର ଆଧାରରେ ଡିଭିଜନ କରାଯାଇଥାଏ, ଲୋକମାନଙ୍କୁ ବିଭାଜନ କରାଯାଇଥାଏ। ତେଣୁ ଏହା ସବୁ ଜାଗାରେ ଦେଖିବାକୁ ମିଳେ, ସାର୍ବଜନୀନ। ସୋସିଆଲ ଷ୍ଟ୍ରାଟିଫିକେସନ କ'ଣ ନା ୟୁନିଭର୍ସାଲ, ସବୁ ଜାଗାରେ ଆମକୁ ସେଇ ଯୋଉ ଅନଇକ୍ୱାଲ, ଯୋଉ ଅସମାନତାର ବିଭାଜନ ଦେଖିବାକୁ ମିଳିଥାଏ ବ୍ୟକ୍ତିମାନଙ୍କ ମଧ୍ୟରେ, ସମାଜର ବିଭିନ୍ନ ଗ୍ରୁପ ମାନଙ୍କ ମଧ୍ୟରେ। ଦେନ୍ ସୋସିଆଲ not biological. ଦେଖନ୍ତୁ, ଆମର ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, ଏହା ବାୟୋଲୋଜିକାଲ ନୁହଁ, ଏହା ସମାଜ ଦ୍ୱାରା ତିଆରି। କ'ଣ ଆମେ ଜନ୍ମ ହେଲା ପରେ ହିଁ ଏଇ ଡିଭିଜନ ହେଇଛି କି କିଏ ରିଚ୍, କିଏ ପୁଅର? ନୋ। କିଏ ହାଇ କ୍ଲାସ, କିଏ ଲୋ କ୍ଲାସ? ନୋ। ଏହା ସମାଜ ଦ୍ୱାରା ତିଆରି କରାଯାଇଥିବା ଗୋଟେ ସିଷ୍ଟମ, ରାଇଟ୍, ଯୋଉଟାକି ବ୍ୟକ୍ତିଙ୍କୁ ଅସମାନ ସ୍ଥିତିରେ ରଖିଥାଏ, ଜଣକୁ ହାଇ କ୍ଲାସ, ଜଣକୁ ଲୋ କ୍ଲାସ। ତେଣୁ ଆମେ କହିବା ଯେ inequality is socially constructed, not rooted in nature. ଏହା ସମାଜ ଦ୍ୱାରା ସୃଷ୍ଟି କରାଯାଇଛି, ପ୍ରକୃତିରେ କାହାକୁ ଭେଦଭାବ କରାଯାଇ ନାହିଁ, ରାଇଟ୍? ତେଣୁ ଆମେ କହିପାରିବା ଯେ ଆମର ଯେଉଁ ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, ଏହା ଜନ୍ମରୁ ନଥାଏ କିମ୍ବା କୌଣସି ବାୟୋଲୋଜିକାଲ ସିଷ୍ଟମ ନୁହଁ। ଏହା ସମାଜ ଦ୍ୱାରା ସୃଷ୍ଟି କରାଯାଇଥିବା ଅସମାନତା ଅଟେ, ଲୋକମାନଙ୍କର ଗ୍ରୁପିଂ ଅଟେ। ଦେନ୍ ଏନସିଏଣ୍ଟ। ଦେଖନ୍ତୁ, ଆମର ଯେଉଁ ସୋସିଆଲ ଷ୍ଟ୍ରାଟିଫିକେସନ, ଯେଉଁ ସମାଜରେ ବ୍ୟକ୍ତିମାନଙ୍କୁ ଯେଉଁ ବିଭାଜନ କରାଯାଇଛି, ଉଚ୍ଚ ନୀଚ, ଧନୀ ଗରିବ, ଏହା ଆଜିର ନୁହେଁ, ଏହା ଯୁଗ ଯୁଗ ଧରି ଏହା ଆମକୁ ଦେଖିବାକୁ ମିଳିଥାଏ। ଯେମିତିକି ରୋମନରେ କ'ଣ ନା ପେଟ୍ରିସିୟନ୍ସ ଆଣ୍ଡ ପ୍ଲେବିସିୟନ୍ସ। ଭାରତରେ ଦେଖିବା ଯଦି ବର୍ଣ୍ଣ ସିଷ୍ଟମ, ଯୋଉ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁଥିରେ କି ବ୍ରାହ୍ମଣକୁ ସବୁ ସୁବିଧା ସୁଯୋଗ ମିଳିଥାଏ, ଯେଉଁ ସମ୍ମାନରେ ଉଚ୍ଚ ମର୍ଯ୍ୟାଦା ମିଳିଥାଏ, କିନ୍ତୁ ଶୂଦ୍ର ଯେଉଁମାନଙ୍କୁ ନୀଚ ଦେଖାଯାଏ, ତାଙ୍କୁ ସେଇ ଯେଉଁ ସମ୍ମାନ ଦେଖିବାକୁ ମିଳେ ନାହିଁ। ତେଣୁ ଆମେ କହିପାରିବା ଯେ ଏହା ବହୁତ ପୁରାତନ ଯୁଗରୁ ଦେଖିବାକୁ ମିଳିଯାଇଛି ଏ ଯେଉଁ ଆମର ସୋସିଆଲ ଷ୍ଟ୍ରାଟିଫିକେସନ, କାହିଁକି ନା ଗୁପ୍ତ, ସରି, ଆମର ଯେଉଁ ବୈଦିକ ସଭ୍ୟତା ଠାରୁ ହିଁ ଆମର ଆରମ୍ଭ ହୋଇଥିଲା ସୋସିଆଲ ଷ୍ଟ୍ରାଟିଫିକେସନ। ତ ସହିତ ଆମେ କହିପାରିବା ଯେ ହରପ୍ପା ସଭ୍ୟତାରେ ମଧ୍ୟ ଆମକୁ, ସିନ୍ଧୁ ସଭ୍ୟତାରେ ମଧ୍ୟ ଦେଖିବାକୁ ମିଳିଥାଏ ଏ ଯେଉଁ ସୋସିଆଲ ଷ୍ଟ୍ରାଟିଫିକେସନ, ଯୋଉଟାକି ସିଟେଡେଲରେ ଲୋକମାନେ ରହୁଥିଲେ, ଯେଉଁମାନେ କି ରିଚ୍ କ୍ଲାସର ଥିଲେ, ରାଇଟ୍? ଦେନ୍ ଏହାକୁ ଆମେ କହିବା କନସେକ୍ୱେନ୍ସିଆଲ। କନସେକ୍ୱେନ୍ସିଆଲ ମାନେ ଯୋଉ ଫଳାଫଳ ଆମେ କହିବା, ରେଜଲ୍ଟ, ରାଇଟ୍? ତ ସୋସିଆଲ ଷ୍ଟ୍ରାଟିଫିକେସନ କେମିତି କନସିକ୍ୱେନ୍ସ? ଦେଖନ୍ତୁ, ଯୋଉ ବ୍ୟକ୍ତିମାନେ ସମାଜର ଉଚ୍ଚ ପଦରେ ଥାଆନ୍ତି, ସମାଜର ଉଚ୍ଚ ସ୍ଥାନରେ ଥାଆନ୍ତି, ଯୋଉମାନେ ସମାଜର ଉଚ୍ଚ ସ୍ଥାନରେ ଥିବେ, ରାଇଟ୍, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିବ। ଆଉ ଏଇ ସବୁ ସୁବିଧା ସୁଯୋଗ ମିଳିବା ଯୋଗୁଁ ତାଙ୍କର ଏଜୁକେସନରେ ଇମ୍ପ୍ରୁଭମେଣ୍ଟ ହେବ, ଏଜୁକେସନରେ, ତାଙ୍କର ଲାଇଫ ଷ୍ଟାଇଲରେ ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କୁ ହାଇ ପେଇଂ ଜବ୍ ମିଳିବ, ରାଇଟ୍? ଆଉ ଯେଉଁମାନେ ସମାଜର ବଟମରେ ଅଛନ୍ତି, ତଳେ ଅଛନ୍ତି, ସାମାଜିକ ଯୋଉ ର୍ୟାଙ୍କରେ ତଳେ ଅଛନ୍ତି, ଯେମିତିକି ଆମେ ସମାଜରେ ଆମେ ଶୂଦ୍ର, ତାଙ୍କୁ ଯୋଉ ସମାଜରେ ନୀଚ ଦୃଷ୍ଟିରେ ଦେଖିଥାନ୍ତି, ସେହି ଅନୁସାରେ ଯଦି ଦେଖିବା, ଏହା ଯୋଗୁଁ କ'ଣ ହବ ନା ଆମକୁ ଆମ ସହିତ ଡିସ୍କ୍ରିମିନେସନ ହବ, ଆମର ଇନଫାଣ୍ଟ ମୋର୍ଟାଲିଟି ବଢିବ, ଛୁଆମାନଙ୍କର ଯୋଉ ମୃତ୍ୟୁ ଦର ବଢିଯିବ, କାହିଁକିନା ସବୁ ସୁବିଧା ସୁଯୋଗ, ଖାଦ୍ୟପେୟ ଠିକରେ ମିଳିବ ନାହିଁ, ରହିବା ପାଇଁ ସୁବିଧା ସୁଯୋଗ ମିଳିବ ନାହିଁ, ଏଜୁକେସନରେ ପ୍ରୋବ୍ଲେମ ହବ, ଯୋଉ କ୍ୱାଲିଟି ଏଜୁକେସନ ଗେନ୍ କରିବା ପାଇଁ, ରିକ୍ରିଏସନ, ଏନ୍ଜୟମେଣ୍ଟ କିଛି କରିପାରିବେନି, କାହିଁକି ନା ଅଲରେଡି ଜୀବନରେ ଏତେ ଦୁଃଖପୂର୍ଣ୍ଣ ଅଛି। ତେଣୁ ଏସବୁ ଆମେ କହିପାରିବା ଯେ ସୋସିଆଲ ଷ୍ଟ୍ରାଟିଫିକେସନ ଯୋଗୁଁ ଆମର ଅନେକ ସମସ୍ୟା ମଧ୍ୟ ଦେଖିବାକୁ ପାଇଥାଉ ଏବଂ ଯେଉଁମାନେ ସମାଜର ଉଚ୍ଚ ଷ୍ଟ୍ରାଟାରେ ଅଛନ୍ତି, ଉଚ୍ଚ ଶ୍ରେଣୀରେ ଅଛନ୍ତି, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିଥାଏ। ଦେନ୍ ସୋସିଆଲ ଷ୍ଟ୍ରାଟିଫିକେସନ କ'ଣ ନା ବାଇଫୋଲ୍ଡେଡ। ବାଇଫୋଲ୍ଡେଡ ମାନେ କ'ଣ? ଦେଖନ୍ତୁ, ଯୋଉ ଓପନ ସିଷ୍ଟମ ସୋସାଇଟି ଥାଏ, ଆଲାଉ ସୋସିଆଲ ମୋବିଲିଟି, ଯୋଉଥିରେ ସମାଜ ଓପନ ଅଛି, ଯୋଉଥିରେ କୌଣସି କାର୍ଯ୍ୟ କରିବା ପାଇଁ ସମାଜ କୌଣସି ବାଧା ବନ୍ଧନ ପକାଏ ନାହିଁ, ସେଠାରେ ଆମର କ'ଣ ହୁଏ ନା ସମାଜରେ ମୋବିଲିଟି ଦେଖିବାକୁ ମିଳେ, ସମାଜରେ ପ୍ରଗତି, ବ୍ୟକ୍ତିଙ୍କର ପ୍ରଗତି ଦେଖିବାକୁ ମିଳିଥାଏ, ଯାହାକୁ ସୋସିଆଲ ମୋବିଲିଟି କହିଥାଉ। କିନ୍ତୁ କ୍ଲୋଜ ସିଷ୍ଟମରେ fix individuals to the stratum of their birth। ଯୋଉ ବ୍ୟକ୍ତିର ଯୋଉ ସ୍ଥିତି ଅଛି ବା ର୍ୟାଙ୍କ ଅଛି, ତାକୁ ଫିକ୍ସ କରାଯାଏ ଜନ୍ମରୁ ହିଁ, ଯେମିତିକି ଆମ ଭାରତରେ କାଷ୍ଟ ସିଷ୍ଟମ, ରାଇଟ୍? ଏହା କ'ଣ ନା ଆପଣ ୱାନ୍ସ ଗୋଟେ କାଷ୍ଟରେ ଜନ୍ମଗ୍ରହଣ କରିସାରିଲା ପରେ ଆପଣ ଯେତେ ରିଚ୍ ହେଲେ ମଧ୍ୟ ଆପଣଙ୍କର ସେ ଯୋଉ ସୋସିଆଲ ଷ୍ଟେଟସ୍ ଚେଞ୍ଜ ହବ ନାହିଁ, ରାଇଟ୍? ଯଦି ଆପଣ ପର୍ଟିକୁଲାର କାଷ୍ଟରୁ ଆସୁଛନ୍ତି, ତାହେଲେ ଯୋଉଟାକୁ ଲୋଅର ବୋଲି ଭାବାଯାଏ, ତାହେଲେ ସେ ଜାଗାରେ କ'ଣ ହବ ନା ଆମକୁ ସେଇ ଯୋଉ ସୁବିଧା ସୁଯୋଗରୁ ଆମେ ବଞ୍ଚିତ ହେବା, ତା ସହିତ ଆମକୁ କ'ଣ ସୋସିଆଲ ମୋବିଲିଟି ମଧ୍ୟ କମ୍ ମିଳିଥାଏ। ଦେନ୍ ଦେଖିବା ଆମେ basic principles of social stratification। ଦେଖନ୍ତୁ, ପ୍ରଥମେ ଯଦି ତାର ପ୍ରିନ୍ସିପଲ ଦେଖିବା, କ'ଣ ଅଛି ନା ସୋସାଇଟାଲ ଟ୍ରେଟ୍। ସୋସାଇଟାଲ ଟ୍ରେଟ୍ ମାନେ କ'ଣ? ଆମର ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, ଏହା କ'ଣ ନା ଆମର ସମାଜର ଏହା feature, not merely individual difference। ଏହା ଇଣ୍ଡିଭିଜୁଆଲ ଡିଫରେନ୍ସର ଯୋଗୁଁ ନୁହେଁ, ଏହା ସମାଜର ଏକ ବୈଶିଷ୍ଟ୍ୟ ଅଟେ। ସମାଜରେ ଏହା ସମାଜ ହିଁ ସୃଷ୍ଟି କରିଥାଏ ଏ ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନକୁ, ରାଇଟ୍? ଏହା ଆମର ସମାଜର ଷ୍ଟ୍ରକ୍ଚରରେ ଅଛି। ଦେନ୍ ଇଣ୍ଟରଜେନେରେସନାଲ। ଦେଖନ୍ତୁ, ଏଇ ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, carried over from generation to generation, continuous and persistent। ଦେଖନ୍ତୁ, ଏଇ ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ଅଛି, ସମାଜରେ ଯୋଉ ବିଭିନ୍ନ ବ୍ୟକ୍ତିକୁ ଯୋଉ ବିଭାଜନ ଅଛି, ଏହା generation to generation pass on ହେଇଥାଏ। ଯେମିତିକି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପରେ ଅଛନ୍ତି, ତାହା ନେକ୍ସଟ ଗ୍ରୁପକୁ ଆସିବ, ଦେନ୍ ନେକ୍ସଟ। ଯେମିତିକି ଆପଣଙ୍କର ଫାଦର ହାଇ ର୍ୟାଙ୍କ ପର୍ସନ, ସେଟା ନେକ୍ସଟ ଟାଇମ୍ ଆପଣ ବି ହାଇ ର୍ୟାଙ୍କ ହେବେ, ଆପଣଙ୍କର ଯିଏ ସନ୍ ଥିବ ସେ ବି ହାଇ ର୍ୟାଙ୍କର ବ୍ୟକ୍ତି ବନି ହେବେ, ତାପରେ ନେକ୍ସଟ ଯୋଉ ଆପଣଙ୍କର ଥିବେ ସେ ହାଇ ର୍ୟାଙ୍କ। ତ ଆମର ଏହା ପାସ୍ ଅନ୍ ହେଇଯାଏ। ଆମର ଯୋଉ ଏଇ ଯୋଉ ର୍ୟାଙ୍କ ଆମର ସେଇ ସ୍ଥିତିରେ ଆମର ଯଦି ଫାଦର କିଙ୍ଗ ଥିଲେ, ଆମେ ବି କିଙ୍ଗ ହେବେ ନେକ୍ସଟ। ମାନେ ସୋସିଆଲ ଷ୍ଟେଟସ୍ କ'ଣ ନା ବାପାର ଯୋଉ ଷ୍ଟେଟସ୍ ଥିବ, ସେଇ ଷ୍ଟେଟସଟା ନିଜ ବାପା ମାନେ ପୁତ୍ରଙ୍କ ପାଖରେ ଟ୍ରାନ୍ସଫର ହେଇଥାଏ ଆଉ ଏହା କଣ୍ଟିନ୍ୟୁଅସଲି ଚାଲିଥାଏ ସମାଜରେ। ସମାଜର ଯେପରି ଚାଲୁଥିବ ସମୟ, ସେ ଷ୍ଟେଟସଟା father to son, son to father, ଏଇ ହିସାବରେ ଆମର ସୋସିଆଲ ଷ୍ଟେଟସ୍ ପାସ୍ ଅନ୍ ହେଇଥାଏ। ଏବଂ it is universal but social। ଯଦିଓ ସୋସିଆଲ ଷ୍ଟ୍ରାଟିଫିକେସନ ସମଗ୍ର ଜାଗାରେ ଆମେ ଦେଖିବାକୁ ପାଇଥାଉ, ଫାଉଣ୍ଡ ଅଲ୍ ସୋସାଇଟି, ସବୁ ପ୍ରକାରର ସୋସାଇଟିରେ ଦେଖିବାକୁ ମିଳିଥାଏ, କିନ୍ତୁ ୟେଟ୍ ସୋସିଆଲି, not naturally. ଏହା ଯଦିଓ ସମଗ୍ର ଜାଗାରେ ଆମେ ଏଇ ଯୋଉ ଡିଭିଜନ ଦେଖିଥାଉ, ସୋସିଆଲ ଷ୍ଟ୍ରାଟିଫିକେସନ ଦେଖିଥାଉ, କିନ୍ତୁ ଏହା ସମାଜ ଦ୍ୱାରା ସୃଷ୍ଟି କରାଯାଇଛି। କୌଣସି ବାୟୋଲୋଜିକାଲି ବା ପ୍ରକୃତି ଦ୍ୱାରା ଏଇ ଯୋଉ ବିଭାଜନ ସୃଷ୍ଟି କରାଯାଇ ନାହିଁ। ଦେନ୍ ଷ୍ଟେବିଲାଇଜିଂ। ଷ୍ଟେବିଲାଇଜିଂ ମାନେ ଯୋଉ କ'ଣ ନା provides a stable social base through common census even amid societal change. ଦେଖନ୍ତୁ, ଏଇ ଯୋଉ ଏହାର ଯଦି ବେନିଫିଟ ଦେଖିବା ସୋସିଆଲ ଷ୍ଟ୍ରାଟିଫିକେସନର, ଏହା ଯୋଗୁଁ କ'ଣ ନା ସମାଜରେ ସ୍ଥିରତା ଆଣିଥାଏ। ସମାଜରେ ସ୍ଥିରତା ଆଣିଥାଏ। କିପରି? ଦେଖନ୍ତୁ, ଆମର ବର୍ଣ୍ଣ ସିଷ୍ଟମରେ ଯୋଉ ବର୍ଣ୍ଣ ସିଷ୍ଟମ ଅଛି, ଏଠାରେ ବ୍ରାହ୍ମଣ ଅଛି, କ୍ଷତ୍ରିୟ ଅଛି, ବୈଶ୍ୟ ଅଛି, ଶୂଦ୍ର ଅଛି ଏବଂ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ଏହାକୁ ଡିଭିଜନ କରାଯାଇଛି। ଯିଏ ବ୍ୟକ୍ତି ଯୋଉ ବ୍ୟାକଗ୍ରାଉଣ୍ଡରୁ ବା ଯୋଉ ବର୍ଣ୍ଣରୁ ଆସୁଛି, ସେ ସେ କାମକୁ ଯଦି କରିବ, ପରସ୍ପର କଳହ ହେବେ ନାହିଁ। ସମାଜରେ ଗୋଟେ ଶାନ୍ତି। କାହିଁକି ନା ଯୋଉ ବ୍ୟକ୍ତି ଯାହାକୁ ଯୋଉ କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ସେଟାକୁ ସେ କାର୍ଯ୍ୟ କରିଥାଏ ଏବଂ ଏହା ଯୋଗୁଁ ସମାଜରେ ଗୋଟିଏ ସ୍ଥିରତା ଆଣିଥାଏ। ଯଦିଓ ଏଠାରେ ଷ୍ଟେବିଲାଇଜିଂ କୁହାଯାଉଛି, କିନ୍ତୁ ସମାଜରେ ଯୋଉ ବର୍ଣ୍ଣ ସିଷ୍ଟମରେ ଅନେକ ଭେଦଭାବ ଯୋଗୁଁ ତାହା ଆମେ କହିପାରିବା ଯେ ସେଟା ନିନ୍ଦନୀୟ ହେଇଥାଏ। ଅଦରୱାଇଜ ଆମେ କହିବା ଯେ ସୋସିଆଲ ଷ୍ଟ୍ରାଟିଫିକେସନ ଯଦି ଜବ୍ର ଆଧାରରେ, ପ୍ରଫେସନର ଆଧାରରେ, ଯିଏ ଯୋଉ ବ୍ୟକ୍ତି ଯୋଉ ପ୍ରଫେସନରେ ଅଛି, ତାକୁ ସେଇ ଅନୁସାରେ ଯୋଉ କିଛି ଆମେ କାଷ୍ଟରେ ଆସାଇନ୍ କରୁଛେ, ତାହେଲେ ଆମେ ତାକୁ ଖରାପ କହିପାରିବାନି। କିନ୍ତୁ ଯୋଉ ଡିସ୍କ୍ରିମିନେସନ ହୁଏ ତା ଯୋଗୁଁ, ସେଇଟା ଖରାପ। ଦେନ୍ ଏଜୁକେସନର ରୋଲ କ'ଣ ଷ୍ଟ୍ରାଟିଫିକେସନରେ? କ'ଣ କିଛି ଏଜୁକେସନର ଭୂମିକା ଅଛି କି ସମାଜକୁ ବିଭାଜନ କରିବାରେ? ତ ଏଠାରେ ଆମେ କହି ରଖେ ଯେ ଶିକ୍ଷା ମଧ୍ୟ ଅନେକ ସମୟରେ କ'ଣ କରେ ନା ସମାଜରେ ଡିଭିଜନ କ୍ରିଏଟ କରେ, ରାଇଟ୍? ଏବଂ ଆମର ଷ୍ଟ୍ରାଟିଫିକେସନ ମେଣ୍ଟେନ୍ ରହେ, ଆମର ସମାଜରେ ଯୋଉ ବିଭାଜନ ରହିଥାଏ ତାହା ସ୍ଥିର ରହିଥାଏ। ଯେମିତିକି first rated school. First rated ମାନେ ସ୍କୁଲ କ'ଣ ନା student gain access to professional technical course and high paying jobs in the global economy. ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲ ସ୍କୁଲରେ ପଢ଼ିବେ, ରାଇଟ୍, ଯେଉଁମାନେ ବିଭିନ୍ନ ପ୍ରଫେସନାଲ କୋର୍ସ ଯେମିତିକି IIT, ଦେନ୍ ଆପଣ MIT, NIT, ଏଇ ଯୋଉ ଟପ୍ ରେଟେଡ୍ ପ୍ରଫେସନାଲ କଲେଜେସ୍ ଅଛି ବା ସ୍କୁଲସ୍ ଅଛି, ଏଠାରେ ଯଦି ଶିକ୍ଷା ଗ୍ରହଣ କରିବେ, ତାହେଲେ ହାଇ ପେଇଂ ଜବ୍ ମିଳିବ, ଅଧିକା ସାଲାରୀର ଜବ୍ ମିଳିବ। ଆଉ ଯଦି ଅଧିକା ସାଲାରୀର ଜବ୍ ମିଳିବ, ତାହେଲେ ଲାଇଫ ଷ୍ଟାଇଲ ଚେଞ୍ଜ ହେବ, ରାଇଟ୍? ଲାଇଫ ଷ୍ଟାଇଲ, ଆପଣଙ୍କର ଜୀବନଶୈଳୀ ଚେଞ୍ଜ ହେବ, ହାଇ ଲକ୍ଜରିୟସ୍ ଲାଇଫ ବଞ୍ଚିପାରିବେ, ସମାଜରେ ର୍ୟାଙ୍କ ମଧ୍ୟ ହାଇ ହେବ, ରାଇଟ୍? ୱେଲ୍ଥ ମଧ୍ୟ ବଢ଼ିବ। ତ କ'ଣ ଆମର ଯୋଉ ସ୍କୁଲରେ ଯେଉଁମାନେ ଟେକ୍ନିକାଲ ସ୍କୁଲରେ ପଢୁଛନ୍ତି, ପ୍ରଫେସନାଲ ହାଇ କ୍ଲାସ ସ୍କୁଲରେ, ତାଙ୍କୁ ଅଧିକା ସୁବିଧା ମିଳିଥାଏ, ହାଇ ପେଇଂ ଜବ୍ ମିଳିଥାଏ। ଏହା ଯୋଗୁଁ ଯେଉଁମାନେ ଏଠାରେ ପଢିବେ, ସେମାନେ ରିଚ୍ ହେବେ, ସେମାନେ ହାଇ କ୍ଲାସ ହେବେ। ଯେଉଁମାନେ ପୁଅର ସ୍କୁଲରେ ପଢିବେ, ସେମାନେ ପୁଅର ହେବେ, ତାଙ୍କୁ ଜବ୍ ମିଳିବନି, ତାଙ୍କର ସ୍କିଲ୍ ବଢିବନି। ଦେନ୍ ସେକେଣ୍ଡ ରେଟେଡ୍ ସ୍କୁଲ, ଯୋଉଟାକି ଆମର କହିପାରିବା ଯେ ଆମର ଲୋ ସୋସିଆଲ ଇକୋନୋମିକ ଷ୍ଟେଟସ୍ ଯୋଉ ବ୍ୟକ୍ତିମାନଙ୍କର ଅଛି, ସେମାନେ ସେକେଣ୍ଡ ରେଟେଡ୍ ସ୍କୁଲ, ଯୋଉଠାରେ କି ବେଶୀ ସୁବିଧା ସୁଯୋଗ ନଥିବ, ରାଇଟ୍, ବେଶୀ ସ୍କିଲ୍ ଦିଆଯାଉନଥିବ, ଏପରି ସ୍କୁଲରେ ଯଦି କୌଣସି ଶିଶୁ ଶିକ୍ଷା ଗ୍ରହଣ କରିଥାଏ କମ୍ ପଇସାରେ, ସେଠାରେ ତାର କ୍ୱାଲିଟି ଏଜୁକେସନ ମିଳିପାରେ ନାହିଁ। ସେଥିପାଇଁ ସେ ସମାଜରେ ପୁଣି ଯୋଉ ସ୍ଥିତିରେ ଥିଲା, ସେଇ ପ୍ରକାରରେ ସେ ରହିଯାଏ, ରାଇଟ୍? ଦେନ୍ କ୍ଲାସ୍ ସେଗ୍ରିଗେସନ। ଦେଖନ୍ତୁ, ଯୋଉମାନେ ଅପର କ୍ଲାସର ଛୁଆମାନେ, ସେମାନେ କ'ଣ କରନ୍ତି ନା ପ୍ରାଇଭେଟ ସ୍କୁଲ, ଏଲିଟ୍ ସ୍କୁଲ, ଯୋଉମାନେ ହାଇ ଫେସିଲିଟିସ୍ ଥିବ, ସେଠାରେ ପାଠ ପଢିବେ। କିନ୍ତୁ ଯୋଉମାନେ ଗରିବ, ଲୋ କ୍ଲାସ, ଲୋଅର କ୍ଲାସ, ଯୋଉମାନଙ୍କର ଅର୍ଥ ନାହିଁ, ସେମାନେ କ'ଣ ଯୋଉଠାରେ ସମ୍ପଦ ନଥିବ, ରିସୋର୍ସ ନଥିବ, ଭଙ୍ଗା କୁଡ଼ିଆ ଆମେ କହିପାରିବା ସ୍କୁଲର, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯୋଉଠାରେ କି ରିସୋର୍ସ ସମ୍ପଦ ସେତିକି ନଥାଏ, ସେଠାରେ ସେମାନେ ପାଠ ପଢିବେ। ଏହା ଯୋଗୁଁ କ'ଣ ତାଙ୍କର ଲାଇଫର କ୍ୱାଲିଟିରେ ଡିଗ୍ରେଡ ହେବ, ସେ ଭଲ ଏଜୁକେସନ ପାଇପାରିବେ ନାହିଁ ଏବଂ ତତ୍ ଯୋଗୁଁ ତାଙ୍କର ଆମେ କହିପାରିବା ଯେ ସେ ଭଲ ଜବ୍ ମଧ୍ୟ ପାଇପାରିବେ ନାହିଁ ଏବଂ ସେଥିପାଇଁ ସେ କ'ଣ କରିବେ ନା ସମାଜରେ ପୁଣି ପଛୁଆ ବର୍ଗ ହେଇ ବଞ୍ଚିବେ। ଆଉ ଏହା ହିଁ କାରଣ ଆମର ସମାଜରେ ଏ ସ୍କୁଲ ଆମେ କହିପାରିବା ଦାୟୀ ଅଟେ ଯେ ଆମର ସମାଜରେ ଯେଉଁ ଷ୍ଟ୍ରାଟିଫିକେସନ ଘଟିଥାଏ ବା ବିଭାଜନ ହେଇଥାଏ ଧନୀ ଗରିବ। Then cultural reproduction and perpetuated inequality. ଦେଖନ୍ତୁ, ଏଇ ଯୋଉ କଲଚରାଲ ରିପ୍ରଡକ୍ସନ, ଯୋଉ ସଂସ୍କୃତିର ପୁନର୍ ପ୍ରଡକ୍ସନ ଯୋଉ ଅଛି, ଏହାକୁ ଆମର କିଏ ଦେଇଥିଲେ ଏ କନସେପ୍ଟକୁ? ଏହା ମଧ୍ୟ ଆମର ଯୋଉ ଷ୍ଟ୍ରାଟିଫିକେସନ ସହିତ ଜଡ଼ିତ। ଆମର ପିୟର ବୋର୍ଦିଉ, ସେ ଏଇ ଶବ୍ଦକୁ ଦେଇଥିଲେ କଲଚରାଲ ରିପ୍ରଡକ୍ସନ, ଯାହାର ଅର୍ଥ ହେଉଛି କି school represent the ideology and values of the rich class reproduced through curriculum and reinforced in children's mind. ଦେଖନ୍ତୁ, ପିୟର ବୋର୍ଦିଓ କ'ଣ କହୁଛନ୍ତି ନା ଆମର ଯୋଉ ସ୍କୁଲ ଅଛି, ସେ ସବୁବେଳେ କ'ଣ କରେ ନା ହାଇ କ୍ଲାସର କଲଚର ଆମକୁ ଶିଖେଇଥାଏ, ହାଇ କ୍ଲାସ୍ର ଚିନ୍ତାଧାରା ଆମକୁ ଶିଖେଇଥାଏ, ହାଇ କ୍ଲାସ୍ର ଭ୍ୟାଲ୍ୟୁଜ୍ ଗୁଡ଼ାକ ଆମକୁ ଶିଖେଇଥାଏ। ଏହା ଯୋଗୁଁ କ'ଣ ହୁଏ ନା ଯେଉଁ ରିଚ୍ କ୍ଲାସ୍ଙ୍କର କଲଚରଟା ଟ୍ରାନ୍ସମିଟ୍ ହେଇଯାଏ ପିଲାମାନଙ୍କ ଭିତରେ ଏବଂ ତାଙ୍କର କଲଚରଟା ସଷ୍ଟେନ୍ ହେଇକି ରହେ, ଜୀବନ୍ତ ହେଇକି ରହେ। କାହିଁକିନା ସମାଜ କେବେ ବି, ମାନେ ସ୍କୁଲ କେବେ ବି ଶିଖାଏ ନାହିଁ ଯେ ଆମର ଗରିବ ଲୋକଙ୍କ ଲାଇଫଷ୍ଟାଇଲ ଏପରି ଦେଖାଯାଏ ବା ଏପରି ହେବା କଥା। ଏମିତି କେବେ ଶିଖାଏ ନାହିଁ। ଆମକୁ କ'ଣ ଶିଖେଇବ ନା ରିଚ୍ ପିପଲ ଇଂଲିଶରେ କଥା ହେବେ, ଯେଉଁମାନେ କି ହାଇ କ୍ଲାସ୍ ଲୋକ ଏମିତି ବସିବେ, ଏମିତି କଥା ହେବେ। ଏସବୁ ଜିନିଷ ଗୁଡ଼ାକ ଆମ ସ୍କୁଲରେ ଶିଖାଯାଏ, ଯାହାକୁ ଆମେ କହୁଛେ କଲଚରାଲ ରିପ୍ରଡକ୍ସନ। ଆମର ଯେଉଁ ରିଚ୍ କ୍ଲାସ୍ର, ଏଲିଟ୍ କ୍ଲାସ୍ର ଯେଉଁ କଲଚରକୁ ଆମେ ରିପ୍ରଡ୍ୟୁସ୍ କରୁଛେ ଏବଂ ଆମର କରିକୁଲମ୍ ମଧ୍ୟ ଏଭଳି ଡିଜାଇନ୍ କରାଯାଏ ଯେ ସେଟା କ'ଣ ନା ଆମର ଯେଉଁମାନେ ରିଚ୍ କ୍ଲାସ୍ ତାଙ୍କର ଇଣ୍ଟରେଷ୍ଟକୁ ସର୍ଭ କରିବା, ତାଙ୍କର ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବା ପାଇଁ ଆମର କରିକୁଲମ୍ ଡିଜାଇନ୍ କରାଯାଏ। ତାଙ୍କ ଅନୁସାରେ, ରିଚ୍ କ୍ଲାସ୍ଙ୍କ ଅନୁସାରେ ଆମର କରିକୁଲମ୍ ସିଷ୍ଟମ ତିଆରି କରାଯାଏ। ଆମେ ଇଂଲିଶରେ ଏକ୍ଜାମ୍ ଦଉଛେ, ଆମେ ବେଞ୍ଚରେ ବସିବା, that is normal. କିନ୍ତୁ ଇଂରାଜୀରେ ଶିକ୍ଷା, ମାତୃଭାଷାରେ ଶିକ୍ଷା ଦେବା ପାଇଁ ଅନେକ ସମୟରେ ଆମେ ଦେଖିଛୁ ପ୍ରୋବ୍ଲେମ ହେଇଥାଏ, ରାଇଟ୍? ତ ଆମେ କହିପାରିବା ଯେ ଆମର କଲଚରାଲ ଯୋଉ ଏଲିଟ୍ ମାନଙ୍କର କଲଚର ସୃଷ୍ଟି କରିଥାଏ କିଏ ନା ବିଦ୍ୟାଳୟ। Children from low socio-economic status face overt discrimination. ଯେଉଁମାନେ ସମାଜର ଲୋ ଇକୋନୋମିକ ଷ୍ଟେଟସରୁ ଆସୁଛନ୍ତି, ଗରିବ ଘରରୁ ଆସୁଛନ୍ତି, ରାଇଟ୍, ତାଙ୍କୁ ଅଧିକା ଡିସ୍କ୍ରିମିନେସନ ଫେସ୍ କରିବାକୁ ପଡ଼ିଥାଏ, ଭେଦଭାବ ହୋଇଥାଏ ତାଙ୍କ ସହିତ, ରାଇଟ୍? ତାଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ମିଳେ ନାହିଁ, ଏଜୁକେସନାଲ ଅପରଚ୍ୟୁନିଟି ମିଳେ ନାହିଁ ଏବଂ ତାଙ୍କର ଏକାଡେମିକ କ୍ୟାରିୟର ଡ୍ୟାମେଜ ହେଇଥାଏ, ଯେମିତିକି ସେମାନେ ଜବ୍ ମିଳିପାରିବ ନାହିଁ, ଭଲ ସ୍କୋର କରିପାରିବେ ନାହିଁ। ଏହା ଯୋଗୁଁ ତାଙ୍କର ଗରିବୀ ପୁଣି, ତାଙ୍କର ଦରିଦ୍ରତା ପୁଣି ସେଇ ସ୍ଥିତିରେ ରହିଯାଏ, ରାଇଟ୍? ଏବଂ ଯେଉଁମାନେ ରିଚ୍ କ୍ଲାସ୍ରୁ, ହାଇ ସୋସିଆଲ ଇକୋନୋମିକ ଷ୍ଟେଟସ୍ରୁ ଅଛନ୍ତି, ସେମାନଙ୍କୁ ସବୁ ସୁବିଧା ସୁଯୋଗ ମିଳିବ, ସବୁ ଶିକ୍ଷା ଅପରଚ୍ୟୁନିଟି ମିଳିବ। ସେମାନେ କ'ଣ ନା ହାଇ ପେଇଂ ଜବ୍ ମିଳିବ ତାଙ୍କୁ, ତାଙ୍କୁ ଡିସ୍କ୍ରିମିନେସନ ହେବ ନାହିଁ, କୌଣସି ଭେଦଭାବ ହେବ ନାହିଁ, ଭେଦଭାବ ହେବ ନାହିଁ, ରାଇଟ୍? ଭେଦଭାବ ହେବ ନାହିଁ। ଏହା ଯୋଗୁଁ ତାଙ୍କୁ ଶିକ୍ଷାର ଅପରଚ୍ୟୁନିଟି ମିଳିବା ସହିତ ସେ ସମାଜରେ ଗୋଟେ ପ୍ରଗତି, ଗୋଟେ ସମ୍ମାନର ଜୀବନଯାପନ କରିପାରିବେ। ତେଣୁ studies globally confirm social and family background are the major determinant of educational attainment, inequality in the condition of existence. ଦେଖନ୍ତୁ, ଷ୍ଟଡିଜ୍ କ'ଣ କହୁଛି? ଗ୍ଲୋବାଲି ଯଦି ଦୁନିଆରେ ଆମେ ଷ୍ଟଡିଜ୍ ଦେଖିବା, ଏଇ ଯେଉଁ ଆମର ସୋସିଆଲ ଆଣ୍ଡ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଯେଉଁ ସାମାଜିକ ଏବଂ ପରିବାର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେଟା ମୁଖ୍ୟ ନିର୍ଦ୍ଧାରକ ଶିକ୍ଷାର ପ୍ରାପ୍ତି ପାଇଁ। ଯାହା ଘରେ ବେସିକ୍ ଖାଦ୍ୟ ଖାଇବା ପାଇଁ ପଇସା ନାହିଁ, ତାଙ୍କେ କେବେ ଶିକ୍ଷା ବିଷୟରେ କଳ୍ପନା ମଧ୍ୟ କରିପାରିବେ ନାହିଁ, ରାଇଟ୍? ତେଣୁ ଯାହାଙ୍କ ପାଖରେ ଶିକ୍ଷା ଅଛି, ସେ ହିଁ ତାଙ୍କ ଜୀବନରେ କ'ଣ କରିପାରିବେ ନା ସଫଳତା ଅର୍ଜନ କରିପାରିବେ। ଏହା ଆମର ସୋସିଆଲ ଷ୍ଟ୍ରାଟିଫିକେସନ ଅନୁସାରେ ଆମେ ଦେଖିବାକୁ ପାଇଥାଉ। Then last, then education, mobility versus stratification. ଦେଖନ୍ତୁ, ମୋବିଲିଟି କ'ଣ ଆଉ ଷ୍ଟ୍ରାଟିଫିକେସନ କ'ଣ? ଷ୍ଟ୍ରାଟିଫିକେସନ ତ ଆମେ ବୁଝି ଯାଇଛେ ନା, ସମାଜରେ ବିଭିନ୍ନ ଲୋକଙ୍କୁ ସମ୍ପତ୍ତି ଆଧାରରେ, ନିଜର ଷ୍ଟେଟସ୍ ଆଧାରରେ ଯେଉଁ ଡିଭିଜନ କରାଯାଇଥାଏ, ତାହାକୁ ଆମେ ଷ୍ଟ୍ରାଟିଫିକେସନ କହୁଛେ। ତ ଆମର ଏଠାରେ ଯେଉଁ ଏଜୁକେସନ ଡାଇକୋଟୋମସ୍ ଦୁଇଟା ରୋଲ୍ ପ୍ଲେ କରେ। ପ୍ରଥମେ ହେଲା, it can equalize opportunity. ଶିକ୍ଷା ଆମକୁ କ'ଣ ନା ସମସ୍ତଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ପ୍ରଦାନ କରିଥାଏ ଆଣ୍ଡ ଇନେବଲ୍ ଅପୱାର୍ଡ ମୋବିଲିଟି, ଆମକୁ ଆଗକୁ ଚଢ଼ିବାରେ ସାହାଯ୍ୟ କରିଥାଏ, ସମାଜର ପ୍ରଗତି କରିବାରେ ସାହାଯ୍ୟ କରିଥାଏ। କିଏ ନା ଏଜୁକେସନ। ତଥାପି ଆମେ ଯଦି ଦେଖିବା, simultaneously perpetuate inequality across generation. ତଥାପି ଅନେକ ସମୟରେ ଇନଇକ୍ୱାଲିଟି ମଧ୍ୟ ଦେଖିବାକୁ ପାଇଥାଉ ଆମେ ଆମର ବିଭିନ୍ନ ଜେନେରେସନରେ ଶିକ୍ଷା ଯୋଗୁଁ। ଯେମିତିକି ଯେଉଁମାନେ ହାଇ ରେଟେଡ୍ ସ୍କୁଲ ଯାଉଛନ୍ତି, ସେମାନେ ରିଚ୍ ହେବେ, ସେମାନେ ସମାଜର ପ୍ରତ୍ୟେକ ସୁବିଧା ସୁଯୋଗ ମିଳିବ, ସମ୍ମାନ ମିଳିବ, ହାଇ ର୍ୟାଙ୍କ ମିଳିବ। ଯେଉଁମାନେ ସେକେଣ୍ଡ ରେଟେଡ୍ ସ୍କୁଲକୁ ଯାଉଛନ୍ତି, ତାଙ୍କୁ ବେଷ୍ଟ ଜବ୍ ମିଳିପାରିବ ନାହିଁ, ତାଙ୍କୁ ସୁବିଧା ସୁଯୋଗର ଅସୁବିଧା ଦେଖିବାକୁ ମିଳିଥାଏ। Then achieved status versus perpetuated inequality. Achieved status ମାନେ ଆପଣଙ୍କର ଗୁଣ ଦକ୍ଷତା ଅନୁସାରେ ଆପଣ କୌଣସି ଯେଉଁ ସମ୍ମାନ ପାଇଥାନ୍ତି କିମ୍ବା ଯେଉଁ ମର୍ଯ୍ୟାଦା ପାଇଥାନ୍ତି, ତାହାକୁ ଆମେ କହିବା, ବା ଯେଉଁ ଆଚିଭମେଣ୍ଟ କରିଥାନ୍ତି ତାକୁ ଆଚିଭ୍ଡ ଷ୍ଟେଟସ୍। ଆପଣ ଆଚିଭ୍ କରିଛନ୍ତି, ଆପଣ ଫାଦର ମଦରଠୁ ସେ ସମ୍ମାନ ଆଣି ନାହାନ୍ତି, ଆପଣ ନିଜେ ତାକୁ ଅର୍ନ କରିଛନ୍ତି, right? So education enables individuals to enter prestigious occupation, change class from lower to middle to higher through knowledge, skills and training. ଦେଖନ୍ତୁ, ଆମର ଶିକ୍ଷା ହିଁ ହେଉଛି ଏକମାତ୍ର ଅସ୍ତ୍ର ଯିଏକି ଆମକୁ ଗୋଟେ ହାଇ ପେଇଂ ଜବ୍ରେ କରିବା ପାଇଁ ସାହାଯ୍ୟ କରିଥାଏ। ଯେମିତିକି ଆପଣ ହାର୍ଡୱାର୍କ କଲେ, ପଢ଼ିଲେ, ତାହେଲେ ଆପଣ ଗୋଟେ IAS officer ହେଇପାରିବେ, ଗୋଟେ ସେକ୍ରେଟାରୀ ହେଇପାରିବେ, ପ୍ରଫେସର ହେଇପାରିବେ, ରାଇଟ୍? ତା ସହିତ ଆପଣଙ୍କର ସୋସିଆଲ କ୍ଲାସ୍ ମଧ୍ୟ ଚେଞ୍ଜ ହେଇଯିବ। ଯେମିତିକି ଗୋଟେ ଗରିବ ଛୁଆ ଯଦି କୌଣସି IAS exam ପାଇଁ ପ୍ରିପେୟାର କରୁଛି, ତାହେଲେ ସେ ଯଦି ସଫଳତା ହାସଲ କରେ, ତାହେଲେ ତାଙ୍କର କ୍ଲାସ୍ ଚେଞ୍ଜ ହେଇଯିବ, ପୁଅର କ୍ଲାସ୍ରୁ ମିଡିଲ୍ କ୍ଲାସ୍ ହେଇଯିବେ, from lower to middle to higher.
ଏ ଯେଉଁ ଆମର କ୍ଲାସରେ ଚେଞ୍ଜ ଆଣେ, ମାନେ ଏକ ଅର୍ଥନୀତି ଦୃଷ୍ଟିରୁ ଯଦି ଦେଖିବା, ଆମେ ଯଦି ଲୋଅର ଷ୍ଟେଟସରେ ଅଛି ବା ଲୋଅର କ୍ଲାସ୍, ତାହେଲେ ଧୀରେ ଧୀରେ ଯଦି ଆମ ପାଖରେ ଜବ୍ ଆସିଲା, ଏଜୁକେସନ୍ ଯୋଗୁଁ ପଇସା ଆସିବ ଏବଂ ଆମେ ମିଡିଲ୍ କ୍ଲାସରୁ ହାୟର କ୍ଲାସକୁ ଯିବା, ତ ଆମକୁ ପ୍ରଗତିରେ ସାହାଯ୍ୟ କରିଥାଏ, ଯାହାକୁ ଆମେ ଆଚିଭଡ ଷ୍ଟେଟସ୍। ଯେତେବେଳେ ଆମେ ଶିକ୍ଷା ଏବଂ ଦକ୍ଷତା ଟ୍ରେନିଂ ଯୋଗୁଁ ଯେତେବେଳେ ଆମର ପୋଜିସନ ଚେଞ୍ଜ ହେଇଥାଏ, ଆମର ସାମାଜିକ ସ୍ଥିତି, ସମ୍ମାନ, ଅଧିକାର ଏସବୁ ମିଳିଥାଏ, ତାହେଲେ ତାକୁ ଆମେ କହିବା achieved status. Then perpetuated inequality. Despite its equalizing potential, education reinforced stratification across generations. Education fuels the engine of stratification in society. ଦେଖନ୍ତୁ, ଯଦିଓ ସମାଜ କ'ଣ କରେ ନା ସମସ୍ତଙ୍କୁ ସମାଜ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତଥାପି କ'ଣ ହୁଏ ନା ଏଜୁକେସନ ରିଇନଫୋର୍ସ, ଏଜୁକେସନ ମଧ୍ୟ ଷ୍ଟ୍ରାଟିଫିକେସନକୁ ବଳବତ୍ତର କରିଥାଏ, ମାନେ ବିଭିନ୍ନ ଜେନେରେସନରେ। କିପରି? ଦେଖନ୍ତୁ, ଯେଉଁମାନେ ହାଇ ସ୍କିଲ୍ଡ ଏଜୁକେସନ ଗେନ୍ କରିବେ କିମ୍ବା high knowledge, high class school attend କରିବେ, ତାଙ୍କୁ ହାଇ ଜବ୍ ମିଳିବ, ହାଇ ପେଇଂ ଜବ୍। ଦେନ୍ ମାନେ ସେମାନଙ୍କୁ ଜୀବନର ପ୍ରତ୍ୟେକ ସୁଖ ସେମାନେ ଭୋଗ କରିପାରିବେ, ଲାଇଫରେ ଯେଉଁ ଏନ୍ଜୟମେଣ୍ଟ, ରିକ୍ରିଏସନ୍ ସବୁ କରିପାରିବେ। କିନ୍ତୁ ସେଇ ଜାଗାରେ ଆମେ ଯଦି ଗୋଟେ ପୁଅର ସ୍କୁଲରେ କୌଣସି ଶିଶୁକୁ ପଢ଼ଉଛେ, ତାହେଲେ ତାର ସେତିକି ପରଫର୍ମାନ୍ସ ଭଲରେ ହେଇପାରିବ ନାହିଁ। ଏହା ଯୋଗୁଁ ସେ ପୁଣି ଦରିଦ୍ରତାର ସ୍ଥିତିରେ ଠେଲି ହେଇଯିବ। ସୋ ଏହା ହେଉଛି ସୋସିଆଲ ଷ୍ଟ୍ରାଟିଫିକେସନ କିପରି ସୋସିଆଲ ମୋବିଲିଟି ଆଣିଥାଏ, ଏହାର ବୈଶିଷ୍ଟ୍ୟ କ'ଣ, ଯାହାକୁ ଆମେ ବିସ୍ତାର ଭାବରେ ଆଲୋଚନା କଲେ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ। Thank you so much.